ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ଶୁଭେଚ୍ଛା ଜଣାଉଛି ଆଜିର କ୍ଲାସ୍କୁ। ଆଜି ଆମେ ପଢ଼ିବା ଲୋକଗୀତର ବିଭିନ୍ନ ପ୍ରକାରର ଦିଗ ବିଷୟରେ। ଲୋକଗୀତର ସାଧାରଣତଃ ଦୁଇଟି ଦିଗ ରହିଛି। ଗୋଟିଏ ରହିଛି ଆମେ ଦେଖିବା ଆତ୍ମିକ, ଅନ୍ୟଟି ରହିଛି ଆଙ୍ଗିକ। ଏହି ଦୁଇଟି ଦିଗ ଆମେ ଦେଖିବା। ତେବେ ଏଇ ଆତ୍ମିକ ଦିଗ କହିଲେ କ'ଣ, ଆଙ୍ଗିକ ଦିଗ କହିଲେ କ'ଣ? ଆତ୍ମିକ କହିଲେ ଅନ୍ତରରେ ଯେଉଁ ସବୁ ଉପାଦାନ ଗୁଡ଼ିକ ରହିଛି ତାହାକୁ ଆମର ଆତ୍ମିକ ଦିଗ କୁହାଯାଏ। ଆଙ୍ଗିକ କହିଲେ ବାହ୍ୟ ଉପାଦାନକୁ ଆମେ ଆଙ୍ଗିକ ବୋଲି କହିବା। ଲୋକଗୀତର ଯେଉଁ ସବୁ ବାହ୍ୟ ରହିଛି, ଛନ୍ଦ, ଅଳଙ୍କାର, ଏସବୁକୁ ଆମେ ଆତ୍ମିକ ସରି ଆଙ୍ଗିକ ବୋଲି କହିବା। ଏବଂ ଆତ୍ମିକ କହିଲେ ଯେ ଆମର ଅନ୍ତରର ଯେଉଁ ଭକ୍ତି, ସେମିତିକାକୁ ଆମେ କହିବା ଆତ୍ମିକ। ତେବେ ଆମେ ଜାଣିଛେ ଲୋକଗୀତ କାହିଁ କେବେଠାରୁ ଗୋଟେ ଗୋଷ୍ଠୀଗତ ଭାବରେ ଅନେକ ପ୍ରକାରର ପର୍ବପର୍ବାଣୀ ପାଳନ ସମୟରେ ଯେଉଁ ସବୁ ଗୀତ ଗାନ କରାଯାଏ, ଯାହାକି ମୌଖିକ ଭାବରେ ଲୋକମୁଖରୁ ଅନ୍ୟ ମୁଖକୁ ପ୍ରସାରିତ ହୋଇଛି, ତାହାକୁ ଆମେ ଲୋକଗୀତ କହୁ। ଲୋକଗୀତ ଭିତରେ ଆମର ରହିଥିଲା କୃଷି ଗୀତ, ଶଗଡ଼ିଆ ଗୀତ, କାନ୍ଦଣା ଗୀତ, ଶିଶୁ ଗୀତ, ଏସବୁ ଆମେ ବିଷୟରେ ଜାଣିଥିଲେ। ତେବେ ପ୍ରଥମେ ଆମେ ଜାଣିବା ଲୋକଗୀତର ଆତ୍ମିକ ସ୍ୱରୂପ। ତେବେ ଆତ୍ମିକ ସ୍ୱରୂପ ମୁଁ କହିଲି ଯେମିତି ଲୋକଗୀତ ମଧ୍ୟରେ ନିହିତ ଯେଉଁ ଯେଉଁ ଉପାଦାନ ଅତ୍ୟନ୍ତ ଗଭୀର ଭାବରେ ଏହା ସହିତ ଜଡ଼ିତ ହୋଇ ରହିଥାଏ, ତାହାକୁ ଆତ୍ମିକ ସ୍ୱରୂପ କୁହାଯାଏ। ବିଶ୍ୱର ଲୋକତତ୍ତ୍ୱବିତ୍ ବୃନ୍ଦ ଏହାର ଯେଉଁ ଆତ୍ମିକ ସ୍ୱରୂପ ନିର୍ଦ୍ଧାରଣ କରିଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ଆତ୍ମିକ ରୂପ କହିଲେ ଯେଉଁ ଲୋକଗୀତ ମଧ୍ୟରେ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ତା ସହିତ ଅତ୍ୟନ୍ତ ଗଭୀର ଭାବରେ ଆତ୍ମିକ ଭାବରେ ଜଡ଼ିତ ହୋଇ ରହିଥାଏ, ତାହାକୁ ଆତ୍ମିକ ସ୍ୱରୂପ କୁହାଯାଏ। ସେଥିମଧ୍ୟରେ ଆମର ରହୁଛି ପ୍ରଥମେ ଭକ୍ତି ରସାତ୍ମକ। ତେବେ ଭକ୍ତି ରସାତ୍ମକତା କ'ଣ ନା, ଭକ୍ତି ରସାତ୍ମକତା ଲୋକଗୀତର ଗୋଟିଏ ମୁଖ୍ୟ ଆତ୍ମିକ ସ୍ୱରୂପ। ସାଧାରଣ ଲୋକ ଜୀବନରେ ଗ୍ରାମ୍ୟ ଦେବାଦେବୀଙ୍କ ଉପରେ ଗଭୀର ଆସ୍ଥା ଓ ବିଶ୍ୱାସ ରହିଥାଏ। ସେମାନେ ଆପଣା ହୃଦୟର ନିର୍ମଳ ଭକ୍ତି ସହକାରେ ଦେବାଦେବୀଙ୍କୁ ପୂଜନ କରିଥାନ୍ତି। ଓଡ଼ିଶାର ଗ୍ରାମାଞ୍ଚଳରେ ଯେଉଁ ସବୁ ଦେବାଦେବୀମାନେ ରହିଥାନ୍ତି, ପ୍ରତ୍ୟେକ ଗ୍ରାମରେ କିଛି ନା କିଛି ଦେବାଦେବୀ ରହିଛନ୍ତି ତାଙ୍କର ଗ୍ରାମ୍ୟ ଦେବତା ଭାବରେ। ତେବେ ସେମାନଙ୍କ ପ୍ରତି ଯେଉଁ ଲୋକମାନଙ୍କର ଆସ୍ଥା ବିଶ୍ୱାସ ରହିଛି, ତାହାକୁ ହିଁ ଆମେ ଭକ୍ତି ରସାତ୍ମକ ବୋଲି କହିବା। ସେମାନଙ୍କ ପ୍ରତି ଲୋକଙ୍କର ଅଗାଧ ବିଶ୍ୱାସ ରହିଥାଏ। ତ ତାଙ୍କ ଜୀବନରେ ଯେଉଁ ଯେଉଁ ବିକଟ ସମସ୍ୟା ଦେଖାଯାଏ, ତା'ର ସମାଧାନ ପାଇଁ ଏହି ଦେବୀମାନଙ୍କ ପାଖରେ ପ୍ରାର୍ଥନା କରାଯାଏ। ସେହି ସମୟରେ ସେମାନଙ୍କର ଯେଉଁ ସଙ୍ଗୀତ ଗାନ କରିଥାନ୍ତି, ଯେଉଁ ଭକ୍ତି ନୈବେଦ୍ୟ ଭୋଗ ରାଗ ପ୍ରଦାନ କରିଥାନ୍ତି, ତାଙ୍କର ହୃଦୟରେ ଗଦଗଦ କଣ୍ଠରେ ସେ ଗୀତ ଗାଇଥାନ୍ତି ମାଆଙ୍କ ପାଖରେ, ତ ସେଇକୁ ଆମେ କହିବା ଭକ୍ତି ରସାତ୍ମକ। ଯେମିତିକି ଗୋଟିଏ କୁହାଯାଇଛି ଏଥିରେ, ଗୋଟେ ଖରଖରି ମା ପାଖରେ ପୂଜା କରିବା ସମୟରେ ଭକ୍ତ ସ୍ୱତଃ ଗାଇ ଉଠେ, ଖରଖରି ଲୋ ଖରଖରି ଦିଅଁ ବରସାଇ ପାଣି, ଆଡ଼ପଟେ ମାଡ଼ି ଗଲା ଟଭା ନାଇ କାଣି, କାଣି ମା ଗୋ କାଣି ମା ସର୍ବଶୁଭେ ଥାଅ, ରାତ୍ର ପାଇଲେ ମା ଗୋ ଘୋଡ଼ା ବୋଦା ପାଅ। ଏ ଗୀତଟି ସେମାନେ ଗାଇ ଉଠନ୍ତି। ସେହିଭଳି ପଶ୍ଚିମ ଓଡ଼ିଶାରେ ମଧ୍ୟ କିଛି ଗାନ କରାଯାଏ। ଏମିତିକି ପ୍ରତ୍ୟେକ ଗ୍ରାମର ସମସ୍ତ ଦେବାଦେବୀଙ୍କ ଆସ୍ଥାନରେ ଆମେ ଦେବାଦେବୀଙ୍କ ଆଗମନ ପୂର୍ବକୁ ଆତ୍ମନିବେଦନର ସହିତ ଗୀତ ଗାନ କରାଯାଏ। ତାପରେ ଆମେ ଦେଖିବା ସାମାଜିକତା। ଏହି ସାମାଜିକତା କ'ଣ ନା, ଲୋକଗୀତ ହେଉଛି ସାମାଜିକ ଜୀବନର ଗୋଟେ କଥିତ ପ୍ରତିରୂପ ହେଲା। ଲୋକକବି ଅଜ୍ଞାତ ହେଲେ ସୁଦ୍ଧା ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ପରିବେଷ୍ଟନୀର ସମାଜ ମଧ୍ୟରେ ହିଁ ବସବାସ କରିଥାନ୍ତି। ତେଣୁ ସିଏ ଯେଉଁ ସମାଜରେ ବସବାସ କରିଥାନ୍ତି, ତା'ର ରୀତିନୀତି ଚାଲିଚଳଣିକୁ ସେ ଗଭୀର ଭାବରେ ଅନୁଧ୍ୟାନ କରିକି ସେଇଥିରୁ ହିଁ ସେ ସଙ୍ଗୀତ ପରିବେଷଣ କରିଥାନ୍ତି। ତ ସେଇଥିରେ ଆମେ ଦେଖିବା ଶଗଡ଼ିଆ ଗୀତ ରହିଛି, କାନ୍ଦଣା ଗୀତ, ଶିଶୁ ଗୀତ, ଦୋଳି ଗୀତ, ରଜ ସମୟରେ ଆମେ ଯେଉଁ ଗୀତ ଗାଏ, କ୍ରୀଡ଼ା ଗୀତ, ଏସବୁ ସାମାଜିକ ଜୀବନର ଅବିକଳ ଚିତ୍ର ଅନୁଭୂତ ହୋଇଥାଏ। ରଜ ଯେମିତି ଆମର ରଜରେ ଝିଅମାନେ ସବୁ ନୂଆ ଡ୍ରେସ୍ ପିନ୍ଧିକି ଦୋଳିରେ ବସିକି ବିଭିନ୍ନ ପ୍ରକାର ଗୀତ ଗାନ କରିଥାନ୍ତି। ଗୋଟେ ଝିଅଟି ଯେତେବେଳେ ତା'ର ଶାଶୁଘରକୁ ଯାଏ, ସେତେବେଳେ ସେ କାନ୍ଦଣା ଗୀତ ଗାଇଥାଏ। ଶଗଡ଼ିଆ ଭାଇ ତା'ର କଷ୍ଟ ନିବାରଣ ପାଇଁ ସେ ଶଗଡ଼ି ଚଲାଇଲା ବେଳେ ଗୀତ ଗାଇଥାଏ, ଦେଖିବାକୁ ଆମେ ପାଇବା। ତେବେ ଶଗଡ଼ିଆ ଭାଇଙ୍କ ଗୀତରୁ ଗୋଟିଏ ପଙ୍କ୍ତି ରହିଛି, ଯେମିତି ଆମର ଲେଖାଯାଇଛି, ଶଗଡ଼ିଆ ଭାଇ ଶଗଡ଼ ବୁହାରୁ କି କି ସୁଖ ପାଇ, କାଠିମରା ଭାତ ଲୁଣ ଘେନି ଖାଇ, ସାରୁମ ସୁନ୍ଥାଣିରେ ବାବୁଲି ଚଉଡ଼ା ପାରି ଶୋଏ। ଏ ଗୀତଟି ଆମର ବର୍ଣ୍ଣନା କରାଯାଇଛି ଶଗଡ଼ିଆ ଭାଇ। ସେଇଭଳି ଭାବରେ ଆମର କାନ୍ଦଣା ଗୀତ ରହିଛି ମଧ୍ୟ। ତ ଆମେ ଦେଖିବା ତାପରେ ପ୍ରେମବୋଧ। ଏହି ପ୍ରେମବୋଧ କହିଲେ କ'ଣ ନା, ଲୋକଗୀତର ଅନ୍ୟତମ ଉଲ୍ଲେଖନୀୟ ସ୍ୱରୂପ ହେଉଛି ପ୍ରେମବୋଧ। ପ୍ରଥମେ ଆମେ ଯେମିତି ଦେଖିଲେ, ତ ଏ ସେମିତି ଗୋଟିଏ ସ୍ୱରୂପ। ସାଧାରଣତଃ ଲୋକ ସମାଜ ମଧ୍ୟରେ ଯୁବକ ଯୁବତୀ, ନାରୀ ପୁରୁଷ ମଧ୍ୟରେ ପ୍ରେମ ଉପଲବ୍ଧି ହେଉଛି ଅତି ସରଳ ଏବଂ ହାର୍ଦ୍ଦିକ। ତେଣୁ ବିଭିନ୍ନ ପରିବେଶ ମଧ୍ୟରେ ନାରୀ ପୁରୁଷ ଆପଣାର ଆବେଗପୂର୍ଣ୍ଣ ପ୍ରକାଶକୁ, ମାନେ ଭାବକୁ ପ୍ରକାଶ କରିଥାନ୍ତି ସଙ୍ଗୀତ ମାଧ୍ୟମରେ। ସେ ଯେକୌଣସି ପର୍ବପର୍ବାଣୀ ପାଳନ ସମୟରେ ହେଉ କିମ୍ବା ଯେଉଁଠି ନାରୀ ପୁରୁଷ କିଛି ସମାବେଶରେ ଯଦି ସେମାନେ ମିଶିଯାଆନ୍ତି, ତ ସେମାନେ ଯଦି ଦେଖା ସାକ୍ଷାତ ହୁଅନ୍ତି, ତ ସେମାନେ ତ ପ୍ରେମବୋଧ କହିଲେ ଗୋଟେ ଝିଅଟି ମନରେ, ଗୋଟେ ପୁଅଟି ମନରେ ତା ସେମାନଙ୍କ ପ୍ରତି ଯେଉଁ ଆକର୍ଷଣ ଦେଖାଯାଏ, ସେମାନେ ସେମାନଙ୍କର ମନର ଭାବକୁ ଜଣେ ଜଣଙ୍କ ନିକଟରେ ପ୍ରକାଶ କରିବା, ପ୍ରକାଶ ଯଦି ସଙ୍ଗୀତ ମାଧ୍ୟମରେ କରନ୍ତି, ତାହେଲେ ତାହାକୁ ଆମେ ପ୍ରେମବୋଧ ବୋଲି କହିଥାଉ। ବୁଝିହେଲା? ତାପରେ ଆମେ ଦେଖିବା ରସବୋଧ। ରସବୋଧ କହିଲେ କ'ଣ? ଲୋକଗୀତ ରସବୋଧର ଗୋଟିଏ ପରିପୂର୍ଣ୍ଣ ପରିପ୍ରକାଶ। ରସର ଶବ୍ଦ ହେଉଛି ରସ୍ୟତେ ଇତି ରସଃ, ଅର୍ଥାତ୍ ଯାହା ଶ୍ରୋତା ମାନସକୁ ରସମୟ କରେ ବା ଆନନ୍ଦ ପ୍ରଦାନ କରିଥାଏ। ଅର୍ଥାତ୍ ଯେତେବେଳେ ଗୋଟାଏ ଲୋକ ସେ ଗୀତଟିକୁ ଶୁଣେ, ତାହାକୁ ସେ ରସମୟ ଗୀତ ଶୁଣିକି ତାକୁ ଆନନ୍ଦ ମିଳେ, ତାହାକୁ ହିଁ ଆମର ରସ ବୋଲି କୁହାଯାଏ। ଯେତେବେଳେ ଲୋକଗୀତର ଗାୟକ ଅପୂର୍ବ ଭାବରେ ଆଚ୍ଛନ୍ନ ହୋଇ ମଧୁର କଣ୍ଠରେ ସଙ୍ଗୀତ ଗାନ କରୁଥାଏ, ସେତେବେଳେ ଶ୍ରୋତା ମଧ୍ୟ ସେଇ ଅନୁଭୂତିର ସ୍ରୋତରେ ଭାସି ଯାଇଥାଏ। ବେଳେବେଳେ ଆମେ ଦେଖିବା, ଯେତେବେଳେ ଆମେ ଗୀତ ଶୁଣୁଥାଉ, ଆମକୁ ମଧ୍ୟ ଆନନ୍ଦ ଲାଗିଥାଏ। ତ ସେଇ ଯେଉଁ ରସପୂର୍ଣ୍ଣ ଗୀତ ଗୁଡ଼ିକ ଆମେ ଯାହାଦ୍ୱାରା ଶୁଣିକି ଆନନ୍ଦ ଲାଭ କରିଥାଉ, ତାହାକୁ ହିଁ ରସବୋଧ ବୋଲି କୁହାଯାଏ। ତ ସେହିପରି ଭାବରେ ଆମେ ଦେଖିବା ଯେ ବର୍ଣ୍ଣନା ବିଳାସ। ତାର ପରବର୍ତ୍ତୀ ସମୟରେ ରହିଛି ବର୍ଣ୍ଣନା ବିଳାସ। ବର୍ଣ୍ଣନା ବିଳାସ ସାଧାରଣ ଲୋକ କବି ଅସାଧାରଣ କବିତ୍ୱର ଶକ୍ତିର ଅଧିକାରୀ ହୋଇଥାନ୍ତି। ଯେ ଜଣେ ଲୋକ, ଆମେ ସାଧାରଣ ଲୋକ ହିଁ ଗୋଟେ ଅସାଧାରଣ କବିତ୍ୱର ଅଧିକାରୀ ହୋଇଛି। ଫକୀରମୋହନ ସେନାପତି ହୁଅନ୍ତୁ, ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, ଏମାନେ ସବୁ ସାଧାରଣ ଲୋକ, କିନ୍ତୁ ସେମାନଙ୍କ ପାଖରେ ଅସାଧାରଣ କବିତ୍ୱର ଶକ୍ତି ରହିଥିଲା। ସେ ଆକାଶଠାରୁ ଆରମ୍ଭ କରି ଭୂମି ପର୍ଯ୍ୟନ୍ତ ପାହାଡ଼, ପର୍ବତ, ନଦୀ, ପ୍ରକୃତିର ସବୁଜିମାକୁ ଅବଲୋକନ କରିଥାନ୍ତି। ତା ସହିତ ସାଧାରଣ ମଣିଷର ରୂପକୁ ମଧ୍ୟ ସନ୍ଦର୍ଶନ କରିଥାନ୍ତି। ଯେତେବେଳେ ଆପଣାର ହୃଦୟ ଆବେଗ ସହିତ ଗୀତର ଭାବ ପ୍ରକାଶ କରିଥାନ୍ତି, ସେତେବେଳେ ସେ ଅପୂର୍ବ ରୂପଶ୍ରୀ ପ୍ରକାଶିତ ହୋଇଥାନ୍ତି। ତେବେ ମୋଟାମୋଟି ଭାବରେ ଆମେ କହିବା, ସେ ବର୍ଣ୍ଣନା ବିଳାସ, ଗୋଟେ କବି ଯେତେବେଳେ ସେ କୌଣସି କବିତା ଲେଖୁ କିମ୍ବା ଗୋଟେ ଯଦି ଗୀତ ଲେଖୁଛି, ତ ସେ କ'ଣ କରୁଛି ନା ସେ ସମଗ୍ର ପ୍ରାକୃତିକ ମନୋରମ ଦୃଶ୍ୟକୁ କେତେ ସୁନ୍ଦର ଭାବରେ ତାର କବିତାରେ ସ୍ଥାନ ଦେଉଛି, ତା ସହିତ ମଣିଷର ରୂପକୁ ମଧ୍ୟ ସେ ସେଥିରେ ସ୍ଥାନ ଦେଉଛି। ଲୋକକବିଙ୍କ ବର୍ଣ୍ଣନା ବିଳାସର ମୁଖ୍ୟ ସ୍ୱରୂପ ହେଉଛି ନୈସର୍ଗିକର ସୁଷମାର ବର୍ଣ୍ଣନା। ଲୋକକବି ସାଧାରଣତଃ ପ୍ରକୃତିର କୋଳରେ ଜୀବନ ବିତେଇଥାନ୍ତି, ତେଣୁ ତାର ରୂପ ଶୋଭା ତାର ହୃଦୟକୁ ଆଚ୍ଛନ୍ନ କରିଥାଏ। ତେବେ ଯେଉଁ ଲୋକ କବି ରହିଛନ୍ତି, ସେମାନେ ଯେହେତୁ ସେମାନେ ପ୍ରାକୃତିକ ମନୋରମ ପରିବେଶ ଭିତରେ ଜୀବନଯାପନ କରନ୍ତି, ତେଣୁ ସେ ପ୍ରକୃତିକୁ ନେଇକି ହିଁ ଗୀତ ରଚନା କରିଥାନ୍ତି। ସେଥିମଧ୍ୟରେ ରହିଛି ଶଗଡ଼ିଆ ଗୀତ ଅନ୍ତର୍ଭୁକ୍ତ ବାରମାସୀ ଦାଣ୍ଡଧୁଆ ଗୀତରେ 12 ମାସରେ ରମଣୀୟ ପ୍ରାକୃତିକ ଶୋଭାକୁ ଅତ୍ୟନ୍ତ ଭାବରେ ପ୍ରାଣବନ୍ତ ରୂପେ ପରିବେଷଣ କରିଛନ୍ତି। ଚୈତ୍ର ମାସର ଶୋଭାକୁ ବର୍ଣ୍ଣନା କରାଯାଇଛି ଯେ ଗୋଟିଏ ବାରମାସୀ ଦାଣ୍ଡଧୁଆ ରହିଛି, ସେଇଥିରେ ଯେ 12 ମାସରେ କେଉଁ କେଉଁ ପର୍ବ ସବୁ ପାଳନ କରାଯାଏ, କିପରି ଭାବରେ ଆମର କୋଇଲି, କାଉ ହେଉ କିଏ ସେ ପଶୁପକ୍ଷୀ, ଫୁଲ, କେଉଁ ଫୁଲ ଫୁଟେ, କେଉଁ ଫଳ ହୁଏ, ସେସବୁର ବର୍ଣ୍ଣନା କରିଛନ୍ତି। ତେବେ ଚୈତ୍ର ମାସର ଶୋଭାକୁ ବର୍ଣ୍ଣନା କରି କବି ଲେଖିଛନ୍ତି, ଏ ଚୈତ ମାସରେ ଧନରେ ପଲ୍ଲବିତ ବନ, ମଧୁ ମଧୁ କୋଇଲି ରାବିଲେ ଘନ ଘନ। ତ କେବଳ ଏଇ ଚୈତ୍ର ମାସର ରହିଛି, ଆହୁରି ମଧ୍ୟ ଆଉ 11 ମାସର ଶୋଭାକୁ ମଧ୍ୟ ସେ ଲୋକଗୀତ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ତାପରେ ଆମେ ଦେଖିବା ଆଦର୍ଶବୋଧ। ଆଦର୍ଶବୋଧ କହିଲେ ଲୋକକବି କେବଳ ରସ ବା ଆବେଗ ପ୍ରବଣତା ମଧ୍ୟରେ ଭାସିଯାଏ ନାହିଁ, ବରଂ ସମାଜରେ ଯେଉଁ ଯେଉଁ ନୀତି ବା ଆଦର୍ଶ ରହିଛି ତାକୁ ମଧ୍ୟ ସେ ପାଳନ କରିବା ପାଇଁ ଅତ୍ୟନ୍ତ ଚାତୁର୍ଯ୍ୟପୂର୍ଣ୍ଣ ଭାବେ ସ୍ୱକୀୟ ଗୀତରେ ସମ୍ବାଦ ପରିବେଷଣ କରିଥାଏ।
ଯେ ଲୋକଗୀତ କେବଳ ଯେ ଅନ୍ୟକୁ ଆନନ୍ଦ ଲାଗିବ ରସପୂର୍ଣ୍ଣ ଭାବରେ ଗୀତ ଲେଖେ ନାହିଁ, ତା ସହିତ ସମାଜରେ ଯେଉଁ ରୀତିନୀତି ରହିଛି, ଯେଉଁ ନିୟମ ରହିଛି, ସେସବୁକୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ତାହାକୁ ମଧ୍ୟ ତାର ଗୀତ ମାଧ୍ୟମରେ ସେ ରଚନା କରେ। ଅନେକ ସମୟରେ ଲୋକଗୀତ ମଧ୍ୟରେ ନିହିତ ଭାବ ଲୋକ ଜୀବନକୁ ମହତ୍ଵର ଉନ୍ନତଗାମୀ କରାଇଥାଏ। ତେବେ ଅନେକ ସମୟରେ ଆମେ ଦେଖିବା ଯେ କିଛି କିଛି ଗୀତ ରହିଛି, ସେ ଗୀତ ମାଧ୍ୟମରେ ଆମର ଅନେକ ନୀତି କଥା ମଧ୍ୟ ରହିଥାଏ। ସାମାଜିକ ଜୀବନ ମଧ୍ୟରେ ନାରୀଟିଏ ଶାଶୁଘର ଅନେକ ଗଞ୍ଜଣା ସହୁଥିଲେ ମଧ୍ୟ ସର୍ବଦା ଅନ୍ୟର ମଙ୍ଗଳ କାମନା କରିଥାଏ। ଯେଉଁ ନାରୀ ପ୍ରକୃତରେ ସାମାଜିକ ସଂସ୍କାର ଶିକ୍ଷା କରିଥାଏ, ସେ ଜୀବନରେ ସମସ୍ତ ଦୁଃଖ କଷ୍ଟ ସତ୍ତ୍ୱେ ଅନ୍ୟର ଶୁଭ ମନାସିଥାଏ। ସଜନୀ ଗୀତରେ କବି ନାରୀର ସେହି ଆଦର୍ଶକୁ ଅତି ଚମତ୍କାର ଭାବରେ ପରିବେଷଣ କରିଛନ୍ତି। ତେବେ ଆମେ ନାରୀକୁ ସର୍ବଂସହା ଭାବରେ କହିଥାଉ ଯେ କି ପୃଥିବୀ ମାତା ଭଳି ସବୁ ଯେତେ ଦୁଃଖ କଷ୍ଟ ଆସୁନା କାହିଁକି, ସେ ସବୁ ସହେଇକି ତାର ସନ୍ତାନ ହେଉ, ତାର ବନ୍ଧୁବାନ୍ଧବ ହୁଅନ୍ତୁ, ତାର ପ୍ରିୟଜନ ହେଉ, ସେମାନଙ୍କର ଶୁଭ ସବୁବେଳେ ସେ ମନାସିଥାଏ। ତେବେ ସେଇଥିରେ କବି ଲେଖିଛନ୍ତି, ଗୋଟେ ସଜନୀ ଗୀତ ରହିଛି, ସେଇ ସଜନୀ ଗୀତରେ ଲେଖିଛନ୍ତି, ତୁଣ୍ଡେ ପଛେ ନ ପଚାର ଜଗତରେ କର ଘର ଦୁଆରରେ, ଯେଣେ ଥିଲେ ତ ମୋହର ସଜନୀରେ। ଯେ ଅନେକ ପ୍ରକାର ଦୁଃଖ ଯନ୍ତ୍ରଣା ତା ଜୀବନରେ ଆସେ, ତଥାପି ମଧ୍ୟ ସେ କ'ଣ କରେ ନା ଅନ୍ୟମାନଙ୍କର ମଙ୍ଗଳ କାମନା କରିଥାଏ। ତାପରେ ଆମେ ଦେଖିବା ରହିଛି ଆମର ନାରୀ ଜୀବନ। ନାରୀ ଜୀବନ କହିଲେ କ'ଣ ନା ଲୋକଗୀତର ଏକ ମହତ୍ତ୍ୱପୂର୍ଣ୍ଣ ବିଭାଗ ହେଉଛି ନାରୀ ଜୀବନର ଚିତ୍ର। ଓଡ଼ିଶାର ଅନେକ ଲୋକଗୀତ ନାରୀମାନଙ୍କ ମୁଖରୁ ହିଁ ନିଃସୃତ ହୋଇଛି। ସେ ପର୍ବପର୍ବାଣୀରେ ହେଉ, ଯାନିଯାତ୍ରାରେ ହେଉ କିମ୍ବା ସାମାଜିକ ଅନୁଷ୍ଠାନରେ ହେଉ, ନାରୀମାନେ ସବୁବେଳେ ସୁଲଳିତ କଣ୍ଠରେ ଗୀତ ଗାନ କରି ସମଗ୍ର ମାନବ ହୃଦୟକୁ ସ୍ପର୍ଶ କରିଥାନ୍ତି ତାଙ୍କର ଗୀତ ମାଧ୍ୟମରେ। ଆଦ୍ୟ ଫଗୁଣର ପହିଲି ସ୍ପର୍ଶ ପାଇବା ମାତ୍ରକେ ନାରୀ ଜୀବନରେ ସୃଷ୍ଟି ହୋଇଥାଏ ଭାବନାର ତରଙ୍ଗ। ସେ ଆପଣାର ମନରେ କୋମଳ ଭାବନା ଭିତରେ ଖୋଜେ ନିଜ ପ୍ରିୟତମ ସାଥୀକୁ। ସେତେବେଳେ ତାର ହୃଦୟର ନିଭୃତତମ କୋଣରେ ଥିବା ଭାବକୁ ପ୍ରକାଶ କରିଥାଏ ସଙ୍ଗୀତ ମାଧ୍ୟମରେ। ଦୋଳି ଗୀତରେ ଦୋଳି ଝୁଲୁ ଝୁଲୁ ନିଜ ସଙ୍ଗାତ ନିକଟରେ ପ୍ରକାଶ କରେ ମନ ଭିତରେ ଥିବା ରମଣୀୟ ଭାବକୁ ଏବଂ ସେ ଗାଇ ଉଠେ, ତୋଟାରେ ବଇଁଶୀ ସ୍ୱନ, ଯୁବା ପୀରତି ତ ବଡ଼ ବିଷମ, ରାତ୍ରିରେ ଦେଖେ ସ୍ୱପନ। ତେବେ ଯେତେବେଳେ ଫଗୁଣ ପ୍ରଥମ କରି ଗୋଟିଏ ନାରୀର ଜୀବନରେ ଆସେ, ସେ ଅନେକ ପ୍ରକାରର ସ୍ୱପ୍ନ ଦେଖି ବସେ। ସେଇ ସ୍ୱପ୍ନ ସବୁ ସେ ଦୋଳି ଗୀତ ମାଧ୍ୟମରେ ତାର ସାଥୀ, ତାର ସଙ୍ଗାତ ପାଖରେ ସେ ପ୍ରକାଶ କରେ। ତାପରେ ଆମେ ଦେଖିବା ଉପଦେଶାତ୍ମକ। ଉପଦେଶାତ୍ମକ ଲୋକଗୀତର ଗୋଟିଏ ଉଲ୍ଲେଖନୀୟ ସ୍ୱରୂପ। ଲୋକକବି ଲୋକଗୀତ ମାଧ୍ୟମରେ କେବଳ ରସ ପରିବେଷଣ କରନ୍ତି ନାହିଁ, ସାଧାରଣ ଲୋକ ସମାଜକୁ ବିଭିନ୍ନ ମାଧ୍ୟମରେ ଉପଦେଶ ପ୍ରଦାନ ପୂର୍ବକ ସେମାନଙ୍କ ଜୀବନକୁ ମହତ୍ତର ଓ ଆଦର୍ଶପୂର୍ଣ୍ଣ କରିବାରେ ମଧ୍ୟ ପ୍ରୟାସ କରିଛନ୍ତି। ଯେ ଆମେ ଯଦି କହିବା ଯେ ଲୋକଗୀତ ଯେ କେବଳ ସେଥିରେ ରସପୂର୍ଣ୍ଣ ନାହିଁ, ସେଥିରେ ମଧ୍ୟ ଯେ ସାଧାରଣ ମଣିଷ ଜୀବନରେ କିଭଳି ଭାବରେ ଖୁସିରେ ରହିପାରିବ, ନୀତି ନିୟମରେ ବାନ୍ଧି ହୋଇକି ମଧ୍ୟ ସେ କିଭଳି ସୁଖରେ ଜୀବନଯାପନ କରିପାରିବ, ସେଥିରେ ଅନେକ ପ୍ରକାରର ଉପଦେଶ ରହିଛି, ଯାହାକି ସରସ ସୁନ୍ଦର ଭାବରେ ଗୋଟେ ମଣିଷ ଗଢ଼ି ତୋଳିବ ତାର ଜୀବନକୁ। ଲୋକଗୀତର ମୁଖ୍ୟ ସ୍ୱର ହେଉଛି ବ୍ୟଞ୍ଜନାତ୍ମକତା। କଟୁକ୍ତି ମାଧ୍ୟମରେ ଲୋକ ଜୀବନକୁ ସଂସ୍କାର କରିବା ପାଇଁ ଲୋକକବି ଅନେକ ଗୀତରେ ବ୍ୟଞ୍ଜନାର ପ୍ରୟୋଗ କରିଛନ୍ତି। ମଣିଷ ଯେତେବେଳେ କାହାରି ଆପଣାର ହୋଇପାରେ ନାହିଁ, ସେତେବେଳେ ତାର ଉଦ୍ଦେଶ୍ୟରେ ବ୍ୟଙ୍ଗ କରାଯାଏ, ନିମ୍ବ କି ମଧୁର ହେବ ସାରିସୁଆ ପରି ପଢ଼ାଉଥିବ, ପର କି ଆପଣା ହେବ ନାଗର ହେ। ଯେମିତି ଲିମ୍ବ ଗଛ ମୂଳରେ ଯଦି ଆମେ ଗୁଡ଼ ଢାଳିବା, ସେ କ'ଣ କେବେ ମଧୁର ହୋଇପାରିବ? ଶୁଆ ଶାରୀକୁ ଆମେ ଯେତେ କହିଲେ ମଧ୍ୟ ସେ କ'ଣ କେବେ ଆମର ନିଜର ହୋଇପାରିବେ? ସେମିତି ପର କେବେ ହେଲେ ଆପଣାର ହୋଇପାରିବ ନାହିଁ। ତେବେ ଏହିପରି ଭାବରେ ଅନେକ ଗୀତ ମଧ୍ୟ ସେ ଉପଦେଶାତ୍ମକ ଛଳରେ ବର୍ଣ୍ଣନା କରିଛନ୍ତି ଲୋକଗୀତମାନେ। ତେବେ ବର୍ତ୍ତମାନ ଏସବୁ ଥିଲା ଆମର ଆତ୍ମିକ ଦୁଃଖ, ଆତ୍ମିକ ସ୍ୱରୂପ। ବର୍ତ୍ତମାନ ଆମେ ଦେଖିବା ଲୋକଗୀତର ଆଙ୍ଗିକ ସ୍ୱରୂପ। ଲୋକଗୀତର ବାହ୍ୟ ରୂପକୁ ହିଁ ଆଙ୍ଗିକ ସ୍ୱରୂପ ଭାବରେ ବିବେଚନା କରାଯାଏ। ତେବେ ଆମେ ଆତ୍ମିକ କହିଲେ ଅନ୍ତରର ଯେଉଁ ଭାବ ଗୁଡ଼ିକ ରହିଥିଲା ତାହାକୁ ଆମେ ଆତ୍ମିକ ସ୍ୱରୂପ କହୁଥିଲେ ଏବଂ ବାହାରେ ଯେଉଁଗୁଡ଼ିକ ବାହ୍ୟ ରୂପ ରହିଛି ତାହାକୁ ଆମେ ଆଙ୍ଗିକ ସ୍ୱରୂପ ବୋଲି କହିବା। ତେବେ ଆଙ୍ଗିକ ସ୍ୱର ମଧ୍ୟରେ ରହିଛି ପ୍ରଥମେ ଛନ୍ଦ ପ୍ରୟୋଗ।
ସାଧାରଣତଃ ଗୀତର ଉପଯୁକ୍ତ ଆବୃତ୍ତି ନିମିତ୍ତ ବିଭିନ୍ନ ପ୍ରକାରର ଛନ୍ଦର ପ୍ରୟୋଗ କରାଯାଏ। ଏହାଦ୍ୱାରା ଗୀତର ଗାୟନ ପଦ୍ଧତି, ଆବୃତ୍ତ ପଦ୍ଧତି ଶୃଙ୍ଖଳିତ ହୋଇଥାଏ। ବିଦଗ୍ଧ ଗୀତ ଗୁଡ଼ିକ ବିଭିନ୍ନ ପ୍ରକାରର ବିଭିନ୍ନ ତତ୍ତ୍ୱ ବହନ କରିଥାନ୍ତି। ତେବେ ଯେଉଁ ମାନେ ଆମେ ଦେଖିବା, ଯେଉଁ ସବୁ ଛନ୍ଦର ପ୍ରୟୋଗ ଦ୍ୱାରା ଅଧିକ ଗୀତଟି ଗାୟନ ପଦ୍ଧତିରେ ଶୃଙ୍ଖଳିତ ହୋଇଥାଏ, ତା ସହିତ ଗୀତ ଯେତେବେଳେ ଗାନ କରାଯାଏ ତାହା ମଧ୍ୟ ମଧୁର ଭାବରେ ଶୁଣା ଯାଇଥାଏ। ଦେଖିବା, ସେଥିରେ ଗୋଟେ ଉଦାହରଣ ରହିଛି ଯେ ଉଦାହରଣ ରହିଛି, ପିତା ଶାଗ ବୁଦି ବୁଦି, ଭାଇ କାହା ସଙ୍ଗେ କଲେ ପୀରତି, ହାତୁ ଦେଇ ସୁନା ମୁଦି। ତ ଏହିଭଳି ଭାବରେ ଆମେ ଦେଖିବା ଯେ ଛନ୍ଦ ସବୁ ବ୍ୟବହାର ହୋଇଥିବାର। ତାପରେ ଦେଖିବା ଆମେ ପ୍ରତୀକର ପ୍ରୟୋଗ ହୋଇଥିବାର। ଲୋକଗୀତର ଅନ୍ୟତମ ଉଲ୍ଲେଖଯୋଗ୍ୟ ଆଙ୍ଗିକ ହେଉଛି ପ୍ରତୀକ ପ୍ରୟୋଗ। ପ୍ରତୀକର ଅର୍ଥ ହେଉଛି, ଆମେ ଜାଣିବା, ସଂକେତ। ବିଶେଷତଃ ପଦ ମଧ୍ୟରେ ବ୍ୟଞ୍ଜନା ସୃଷ୍ଟି କରିବା ନିମିତ୍ତ ଲୋକକବି ପ୍ରତୀକାତ୍ମକ ଭାବରେ ଭାବ ବ୍ୟକ୍ତ କରିଥାନ୍ତି। ତାହା ଲୋକ ହୃଦୟରେ ଅପୂର୍ବ ଭାବ ବା ସ୍ପନ୍ଦନ ସୃଷ୍ଟି କରିଥାଏ। ନୂଆବୋହୂ କାନ୍ଦଣାରେ କବି ବର୍ଣ୍ଣନା କରିଛନ୍ତି, ପର୍ବତ ଶିଖରେ ପୋତିଲେ ମଞ୍ଜି ହେ ନୂଆବୋହୂ, ପଦ୍ମ ପାଖୁଡ଼ାରେ ଦିହକ ଗଞ୍ଜି ହେ ନୂଆବୋହୂ, ଗୋଖର ସାପର ବିଷ ଝଡ଼ିଛି ହେ ନୂଆବୋହୂ, ମନେ ପଡ଼ିଗଲେ ଛାତି ଫାଟୁଛି ହେ ନୂଆବୋହୂ। ତ ଏଇ ନୂଆ ବୋହୂଟେ ଯେଉଁ କାନ୍ଦଣା ଗୀତରେ ଆମେ ଦେଖିବାକୁ ପାଇବା ଯେ ଏଇଠି କିଭଳି ଭାବରେ ପ୍ରତୀକାତ୍ମକ ସଂକେତ କରିକି ଆମର ରଚନା କରାଯାଇଛି। ତ ସେଇଭଳି ଭାବରେ ଆମେ ଅନେକ ଗୁଡ଼ିଏ ଦେଖିବା ଗୀତ ରହିଛି, ଯେଉଁଥିରେ କି ଆମର ପ୍ରତୀକ ଅନ୍ୟକୁ ସଂକେତ କରିକି ଲେଖାଯାଏ। ତାପରେ ଆମେ ଦେଖିବା ଉପମାର ପ୍ରୟୋଗ। ଶାସ୍ତ୍ରୀୟ ଅଳଙ୍କାରିକ ତତ୍ତ୍ୱ ଦୃଷ୍ଟିରୁ ଉପମାନ ଓ ଉପମେୟର ସାଧାରଣ ଧର୍ମ ମଧ୍ୟରେ ସାଦୃଶ୍ୟାତ୍ମକ ତୁଳନା ହେଉଛି ଉପମା। ଉପମା କହିଲେ କ'ଣ ନା, ଏ ଯେଉଁ ଉପମାନ ଏବଂ ଉପମେୟ ମଧ୍ୟରେ ଯେଉଁ ସାଧାରଣ ଧର୍ମ ରହୁଛି ତାହାକୁ ଆମେ ଉପମା ବୋଲି କହିବା। ଏହା ଗୀତ ମଧ୍ୟରେ ସୌନ୍ଦର୍ଯ୍ୟ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଶ୍ରୋତା ମଧ୍ୟରେ ଆନନ୍ଦବୋଧ ସଞ୍ଜାତ କରିଥାଏ। ଓଡ଼ିଶାର ବିଭିନ୍ନ ଗୀତରେ ଏହିପରି ଉପମା ପ୍ରୟୋଗର ଭୁରି ଭୁରି ଦୃଷ୍ଟାନ୍ତ ଆମେ ଦେଖିବାକୁ ପାଇବା। ଓଡ଼ିଆ କାନ୍ଦଣା ଗୀତରେ ଝିଅ ବିଦାୟ ନେଲା ବେଳେ ଆପଣାର ପିତାକୁ ପାଖରେ ଯାଇ କରୁଣ କଣ୍ଠରେ ସେ ଗାନ କରେ, ଯେମିତି, ଶାଳଗ୍ରାମ କୀଟ କାଟିଲା ପରି ହେ ବାପା, ମୋତେ ତ କାଟିବେ ସେହି ସେପରି ହେ ବାପା। ଅର୍ଥାତ୍ ଶାଳଗ୍ରାମ ଶିଳାକୁ ବଜ୍ରକୀଟ ଯେପରି କାଟିଥାଏ, ସେପରି ଶାଶୁଘର ମୋତେ କାଟିବେ ବୋଲି ଝିଅ ତା ବାପା ପାଖରେ କାନ୍ଦୁଛି। ଏଠାରେ ଲୋକକବି ଅତ୍ୟନ୍ତ ଚାତୁର୍ଯ୍ୟପୂର୍ଣ୍ଣ ଭାବରେ ପୌରାଣିକ ଉପାଦାନକୁ ଆଣି ଉପମାରେ ପ୍ରୟୋଗ କରିଛନ୍ତି। ସେହିଭଳି ଦୋଳି ଗୀତରେ ଦୋଳି ଝୁଲୁ ଝୁଲୁ କୌଣସି ଯୁବତୀ ଗାଇ ଉଠେ, ଘରର ଉପରେ ଘର, ସୁନା ଖୁମ୍ବ ପରି ଚାରି ଦିଅର, 14 ଉଦିଆଁ ବର। ମାନେ କବି ନୂଆ ଭୁଆଶୁଣୀର ଚାରି ଦିଅରଙ୍କୁ ଘରର ସୁନା ଖମ୍ବ ଏବଂ ବରକୁ ଚନ୍ଦ୍ର ଉଦିଆ ରୂପେ ସାଦୃଶ୍ୟ ପ୍ରଦାନ କରିଛନ୍ତି। ତାହା ଅତ୍ୟନ୍ତ ସୌନ୍ଦର୍ଯ୍ୟବୋଧକ ହୋଇପାରିଛି। ତେବେ ଏହିଭଳି ଭାବରେ ଅନେକ ଉପମା ଆମେ ଦେଖିବାକୁ ପାଇବା। ତାପରେ ଆମର ରହିଛି ଭାଷା ପ୍ରୟୋଗ। ଭାଷା ଲୋକଗୀତର ପ୍ରଣିଧାନ ଯୋଗ୍ୟ ଆଙ୍ଗିକ ରୂପ। ବସ୍ତୁତଃ ଯେଉଁ ଲୋକଗୀତ ଗୁଡ଼ିକ ବିଭିନ୍ନ ସମୟରେ ଗାନ କରାଯାଇଥାଏ, ତାହା ସେହି ନିର୍ଦ୍ଦିଷ୍ଟ ଭୌଗୋଳିକ ପରିବେଷ୍ଟନୀର ସାଧାରଣ କଥିତ ଭାଷା। ସାଧାରଣତଃ ଲୋକକବି ଲୋକଗୀତ ରଚନା କରିବା ସମୟରେ ସାଧାରଣ ଲୋକ ସମାଜ ଯେଉଁ ଭାଷା ବ୍ୟବହାର କରିଥାନ୍ତି, ସେହି ଭାଷା ହିଁ ଆପଣାର ବ୍ୟକ୍ତ କରିଥାନ୍ତି। ତେବେ ଏହି ଭାଷା କହିଲେ କ'ଣ? ଆମେ ଭାଷା ପ୍ରୟୋଗ ଯେ ସାଧାରଣ ଲୋକମାନେ ଯେଉଁ ଭାଷା ବ୍ୟବହାର କରିଥାନ୍ତି, ସେଇ ଭାଷାକୁ ନେଇକି ଯେଉଁ ସବୁ ଗୀତ ରଚନା କରାଯାଇଥାଏ, ସେହି ସବୁ ଭାଷା ପ୍ରୟୋଗ ଦ୍ୱାରା ଅତ୍ୟନ୍ତ ସରଳ ଏବଂ ତରଳ ଲୌକିକ ଭାଷାରେ କବି ସ୍ୱକୀୟ ପ୍ରକାଶ କରିଛନ୍ତି। ତେବେ ଆମେ ଗୋଟେ ଚାଘ ଗୀତ ରହିଛି, କୃଷକ ଜମିରେ ହଳ କରୁ କରୁ ସେ ଆବେଗ କଣ୍ଠରେ ଗାଏ, ଏ ଜହ୍ନ ତ ନିରିମଳ ଆକାଶ ମଣ୍ଡଳ, ଗଜ ତ ପାଣି ଖାଏ କାଳନ୍ଦୀ ହ୍ରଦରେ, କାଳନ୍ଦୀ ହ୍ରଦେ ଗଜ ଯେ ଖାଉଥିଲା ପାଣି, ଆର୍ତ୍ତ ଡାକେ ଦେଲା ରଖ ହେ ଚକ୍ରପାଣି, ରଖିଲି ରଖିଲି ବୋଲୁ ବଢ଼ାଉ ଦେଲେ ଭୁଜ, ଜଳର କୁମ୍ଭୀରକୁ ଯେ ଛେଦନ ନିସ୍ତରି ଗଲା ଗଜ ହେ। ଏଠାରେ ଆମେ ଲୋକକବି ବର୍ଣ୍ଣନାତ୍ମକ ଭାଷା ପ୍ରୟୋଗ ମାଧ୍ୟମରେ ଲୋକଗୀତର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛନ୍ତି। ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟକୁ ଲୋକଗୀତରେ ବ୍ୟାଖ୍ୟା କରାଯାଏ, ସେତେବେଳେ ବ୍ୟାଖ୍ୟାତ୍ମକ ଭାଷାର ପ୍ରୟୋଗ ଆମେ ଦେଖିବାକୁ ପାଇବା।
ତ ଏହିଭଳି ଭାବରେ ଆମେ ଦେଖିଲେ ଯେ ଆମର ଲୋକଗୀତରେ ଦୁଇଟି ରୂପ, ତା ଯାହା ଥିଲା ଆମର ଗୋଟିଏ ଥିଲା ଆମର ଆତ୍ମିକ ଏବଂ ଆଙ୍ଗିକ। ଆତ୍ମିକ ରୂପ କହିଲେ ଅନ୍ତରର ଯେଉଁ ରୂପ ରହିଛି ତାହାକୁ ଆମେ ଆତ୍ମିକ କହିବା ଏବଂ ଆଙ୍ଗିକ କହିଲେ ଯାହା ବାହାର ସୁନ୍ଦରତା ପାଇଁ, ଯେମିତି ଆମର ଛନ୍ଦ ହେଉ, ପ୍ରତୀକ ହେଉ, ଏସବୁ ଆମର ଥିଲା। ଏବଂ ଆଙ୍ଗିକ କହି ସରି ଆତ୍ମିକ କହିଲେ ଆମର ଭକ୍ତି ରସାତ୍ମକ ହେଉ, ସାମାଜିକ ହେଉ, ଉପଦେଶାତ୍ମକ ହେଉ। ତେବେ ଏ ଥିଲା ତୁମର ଆଜିର କ୍ଲାସ୍। ଆଶା କରୁଛି ଆଜିର କ୍ଲାସ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟସ୍ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣାଇବେ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଜଲ୍ଦି ନେଇ ଆସିପାରିବି। ଏବଂ ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୁଁ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ, ଯାହାକି ଏକ୍ଜାମ୍ ପାଇଁ ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେଇପାରିବ। ତାହେଲେ ଆଜିର କ୍ଲାସ୍ ଏଇଠି ରଖିବା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।